ନମସ୍କାର। ଆପଣଙ୍କ କେଶ ଦିନକୁ ଦିନ ପତଳା ହେଇଯାଉଛି, ଚୁଟି କୁଣ୍ଢେଇଲେ ହାତରେ ଗୁଚ୍ଛା ଗୁଚ୍ଛା କେଶ ଆସିଯାଉଛି, ତେବେ ଏହି ତିନୋଟି ଭୁଲ ଆପଣ ନିଶ୍ଚୟ କରୁଛନ୍ତି। ଭୁଲ ନମ୍ବର 1, ଭିଜା କେଶକୁ ଜୋରରେ କୁଣ୍ଢାଉଛନ୍ତି। ଆକ୍ଚୁଆଲ କଥା ହେଲା କି ଭିଜା କେଶ 3 ଗୁଣ ଅଧିକ ଦୁର୍ବଳ ଥାଏ। ଭୁଲ ନମ୍ବର 2, ଆପଣ ପ୍ରତିଦିନ ହେଲମେଟ୍ କିମ୍ବା କ୍ୟାପ୍ ବ୍ୟବହାର କରୁଛନ୍ତି, କିନ୍ତୁ ମୁଣ୍ଡ ଧୋଉନାହାନ୍ତି। ଏହାଦ୍ୱାରା ଇନଫେକ୍ସନ୍ ବଢ଼େ ଏବଂ ଡେଣ୍ଡ୍ରଫ୍ ହୁଏ। ଯଦି ବା ଶ୍ୟାମ୍ପୁ କରୁଛନ୍ତି, ଆପଣ କେମିକାଲ ଯୁକ୍ତ ଶ୍ୟାମ୍ପୁ ୟୁଜ୍ କରୁଛନ୍ତି, ଯାହାଦ୍ୱାରା କି ସ୍କାଲ୍ପ ଡ୍ରାଏ ହୋଇଥାଏ ଏବଂ କେଶ ଦୁର୍ବଳ ହୁଏ। ଭୁଲ ନମ୍ବର 3, ଟେନସନ୍, ଷ୍ଟ୍ରେସ୍ ଏବଂ ନିଦର ଅଭାବ। ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କ ଶରୀରରେ କର୍ଟିସଲ୍ ନାମକ ଏକ ଷ୍ଟ୍ରେସ୍ ହରମୋନ୍ ସିକ୍ରେସନ୍ ହୁଏ, ଯାହାକି ହେୟାର ଗ୍ରୋଥରେ ସାର୍କଲକୁ ଭାଙ୍ଗିଦିଏ। ତା ସହିତ ଆଇରନ୍ ଏବଂ ପ୍ରୋଟିନ୍ର ଅଭାବ, ବ୍ଲଡ଼ ଅଭାବ ଥିଲେ କିମ୍ବା ପ୍ରୋଟିନ୍ର ଅଭାବ ଥିଲେ ମଧ୍ୟ ଅଧିକ ଚୁଟି ଝଡ଼େ। ତେଣୁ କ'ଣ କରିବେ? ୱିକଲି ଦୁଇଥର ମାଇଲ୍ସ ସଫା କରନ୍ତୁ ଏବଂ ଦିନକୁ 7ରୁ 8 ଘଣ୍ଟା ଶୋଇବା। ନମ୍ବର 3 ହେଲା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବେ, ଯେମିତିକି ଅଣ୍ଡା, ଡାଲି।